ଯୀଶୁ ଦ୍ରାକ୍ଷାଲତା ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ଭାଇ ଓ ଭଉଣୀମାନେ, ଆଜି ଗୋଟେ ଦୁଃଖର ବିଷୟ ଭିଡ଼ିଓ ଦେଖିବା। କାସିପୁର ବ୍ଲକ ସିରିପାଇ ପଞ୍ଚାୟତ ପୁକିଜଲା ଗ୍ରାମର ରୋହିଣୀ ମାଝୀଙ୍କ ମୃତ୍ୟୁବରଣ ବିଷୟରେ ଦେଖିବା। ସେ ଟ୍ରାକ୍ଟରରେ ଆସୁଥିଲେ ଆଉ ସେ ଟ୍ରାକ୍ଟର ଚଲାଇଥିବା ବ୍ୟକ୍ତି ନିଶାଦ୍ରବ୍ୟରେ ଥିଲେ, ସେଥିପାଇଁ ସେ ଟ୍ରାକ୍ଟର ଓଲଟି ଯିବାରୁ ସେ ଭାଇ ମୃତ୍ୟୁବରଣ କରିଛନ୍ତି। ସେଥିପାଇଁ ମୁଁ ବିଶେଷ ଅନୁରୋଧ କରେ, ତାଙ୍କର ପରିବାରରେ ଛୋଟ ଛୋଟ ପିଲାମାନେ ଅଛନ୍ତି, ଆଉ ସେ ପିଲାମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ ଆଉ ସାନ୍ତ୍ୱନା ପ୍ରାର୍ଥନା ଦିଅନ୍ତୁ, ଯେପରିକି ଉତ୍ତମରେ ସେ ପିଲାମାନେ ଆଉ ରହିବେ। ସେଥିପାଇଁ ସେ ଗ୍ରାମରେ ଅନେକ ଯେମିତି ସାହାଯ୍ୟ ପାଇବେ, ସେଥିପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ ବୋଲି ମୁଁ ଅନୁରୋଧ କରେ। ଆସନ୍ତୁ ସେ ଭିଡ଼ିଓ କ୍ଲିପକୁ ଦେଖିବା। ଦେଖନ୍ତୁ, ଏଠି ଟ୍ରାକ୍ଟର ଏଠି ପଡ଼ିଛି। ଦେଖନ୍ତୁ, ସବୁ ଚକା ଉପରେ ହେଇଯାଇଛି। ଦେଖନ୍ତୁ, ଆଉ ପୁରା ଏ ଡାଲାଟା, ଏ ଡାଲା ଭିତରେ ସେ ବ୍ୟକ୍ତି, ସେ ଭାଇ ଥିଲେ ଏଠି। ସେ ଦେଖନ୍ତୁ, ସେ ଉପର ଆଡ଼ରୁ ସେଟା ଆସିଛି। ଆସନ୍ତୁ ଦେଖିବା। ସେ ଗାଡ଼ିଠୁ ସେ ବ୍ରେକ୍ ନ ଧରୁନୁ ଆଣିଥିଲେ। ଆସନ୍ତୁ, ମୁଁ ଦେଖେଇବି କୁଆଡ଼ରୁ ଆସିକରି ସେ କୁଆଡ଼େ ନେଇକରି ଉଲଟେଇଛନ୍ତି। ଦେଖ, ସେ ବାଇକ୍ ଯାକ ଅଛି, ସେ ବାଇକ୍ ଯାକ ଉପରରୁ ସେ ଗାଡ଼ି ସେଟା, ସେ ଗାଡ଼ିରୁ କୌଣସି ବ୍ରେକ୍ ମାରିନାହାନ୍ତି, ପୁରା ସିଧା ଧରି ଆଣିଛନ୍ତି। ଆଉ ଏ ପାଖରେ ଟ୍ରନି ଅଛି। ଏ ସିଧାରୁ ମୁଁ ଦେଖୁଛି, ଦେଖ, ଏ ସିଧା ଏ ବାପା ବସିଛନ୍ତି, ଏ ଇଆଡ଼ରୁ କାଟି ଦେଇକରି ସିଆଡ଼େ ଏ ବାପାମାନେ ଯେଉଁଠି ବସିଛନ୍ତି ସେ ଆଗ କାଣି ଆଡ଼ରୁ ସିଧା ନେଇକରି। ଆଉ ଦେଖନ୍ତୁ ଏ ପଥରକୁ, ଆଉ ଦେଖ ଏ ପଥରରେ କେମିତି ଦଖା ବାଜିଛି। ଏ ପଥରରେ ଦଖା ମାରିକରି ଆଉ ଏ ଦେଖନ୍ତୁ, ଦେଖନ୍ତୁ ଏଠି, ଆଉ ସିଆଡ଼େ ଇଆଡ଼ରୁ ଛିଟକି ଯାଇ ଓଲଟି ଯାଇଛି। ଯଦି ଟ୍ରନି ବୁଲେଇଥାନ୍ତା କିଛି ହେଇନଥାନ୍ତା। ସେଠୁ ଏଠି ଉଲ୍ଟି ଯାଇକରି ଜଣେ ଯିଏକି ରୋହିଣୀ ମାଝୀ ଭାଇ ମରିଗଲେ। ଆଉ ବାକି ଦୁଇଟା ଝିଅ ଥିଲେ ଆଉ ଡ୍ରାଇଭର ହେଲ୍ପର ଥିଲେ। ସେ ଦୁଇଟା ଝିଅ ଡ୍ରାଇଭର ହେଲ୍ପର ମେଡ଼ିକାଲରେ ଅଛନ୍ତି ଆଉ ଏ ଭାଇ ଜଣେ ମରିଗଲେ। ଦେଖନ୍ତୁ, ଦୁଃଖର ବିଷୟ। ଆସନ୍ତୁ ଶବ ଦେଖିବା। ଏଇଟା ହେଉଛି ଶବ। ମେଡ଼ିକାଲ ନେଇଥିଲେ, ପୋଷ୍ଟମର୍ଟମ କଲେ ଆଉ ଡିସାଇଡ଼ କରି ନିଷ୍ପତ୍ତି ନେଇ ଘରକୁ ବା ଗ୍ରାମକୁ ଧରି ଆଣିଛନ୍ତି। ଦେଖନ୍ତୁ, ଏଇଟା ହେଉଛି ତାଙ୍କରି ଗ୍ରାମ। ଆଉ ସେଇ ଗ୍ରାମରେ ବା ତାଙ୍କ ଘରେ ପହଞ୍ଚାଇଲେ। ପ୍ରଭୁଙ୍କୁ ଜାଣି ଯେ ମରିଅଛନ୍ତି ସେମାନଙ୍କୁ ବାଇବଲ ଏହା କୁହେ କି ଯେ ପ୍ରକାଶିତ ବାକ୍ୟ 14:13 ପଦରେ, ପୁଣି ମୁଁ ସ୍ୱର୍ଗରୁ ଏହି ବାଣୀ ଶୁଣିଲି, ଲେଖ, ଯେଉଁମାନେ ଏଣିକି ପ୍ରଭୁଙ୍କଠାରେ ଥାଇ ମରନ୍ତି ସେମାନେ ଧନ୍ୟ। ହଁ, ଆତ୍ମା କହୁଅଛନ୍ତି, ସେମାନଙ୍କ ଆପଣା ଆପଣା ପରିଶ୍ରମରୁ ବିଶ୍ରାମ ପ୍ରାପ୍ତ ହେବେ, କାରଣ ସେମାନଙ୍କ କର୍ମ ସେମାନଙ୍କର ଅନୁବର୍ତ୍ତୀ ହେବ। ଏପରି ପରିସ୍ଥିତିରେ ହିନ୍ଦୁ ଭାଇମାନେ ଆରି କ'ଣ କହୁଛନ୍ତି, ଆସନ୍ତୁ ଦେଖିବା। ଦେଖନ୍ତୁ, ଏ ସ୍ଥାନରେ କ'ଣ କହୁଛନ୍ତି, ଶୁଣନ୍ତୁ।
1000 ବର୍ଷ ପୂର୍ବରୁ ଆମେ ହିନ୍ଦୁ। ଆପଣ ସେଟା ଆଣିକି ଆସିକରି ଖ୍ରୀଷ୍ଟିଆନରେ ଡାଇଭର୍ଟ କଲେ, ମାନେ ପରିବର୍ତ୍ତନ କଲେ। ପରିବର୍ତ୍ତନର ଫଳାଫଳ କଣ?
ଭାଇ ନା ନା, ରେକର୍ଡିଂ କର ନାହିଁ।
ଆମେ ବଜାରକୁ ଯାଉଛୁ, ଜିନିଷ ଚଏସ୍ ହେଲେ ଯାଇକରି ଯେତେ ଟଙ୍କା।
ଆଜ୍ଞା, ଗୋଟେ କଥା ପଚାରିବି। ମୁଁ ବି ଆପଣଙ୍କ ସପୋର୍ଟ ଅଛି, କାହିଁକି ରାସ୍ତା ଦେଉନାହାନ୍ତି ବୋଲି ଆପଣଙ୍କ ସପୋର୍ଟ ଅଛି। ଆଉ ଗୋଟେ କଥା ପଚାରିବି, ହେଲେ ଆମର ଯୀଶୁ ଖ୍ରୀଷ୍ଟ କେବେ ଜନ୍ମ ହେଇଥିଲେ ଆଜ୍ଞା? କେତେ ବର୍ଷ ହେଲାଣି କୁହନ୍ତୁ?
ସେ କଥା ଇଏ କରୁନାହିଁ, ଯାହା ହବା କଥା ହେଇଯାଇଛି।
ହେଲେ
ଆପଣମାନେ ବୁଝିପାରିବେନି, ବିଶ୍ୱାସ କରିବେନି। ଆମେ ଯୋଉଟା କହିବୁ ଆପଣମାନେ ବିଶ୍ୱାସ କରିବେ ନାହିଁ, କରିବେ କି?
ନାଇଁ,
ବାଟ ଛାଡ଼ିଦେଲେ ନାହିଁ।
ଶୁଣନ୍ତୁ, ଆପଣ
ଆମର ଭିତରେ ଭାଗ ଭାଗ କରିବାରେ ଆପଣଙ୍କର
ଆପଣ କଳି ସୃଷ୍ଟି କରିବାଟା ହେଲା।
କିଛି ହେଲା ନାହିଁ। ଆମେ କାହାକୁ ଏଠି ଭାଗ କରିବାର ଭାଗ କଲେ, ଯୋଉ ଆମର ଭାଇଚାରାକୁ ନଷ୍ଟ କଲେ, ତାର ମାନେ କିଛି ଆଜି ଦୁଃଖ ଦିନ, ଆମେ ଆପଣ
ଆହୁରି ଆପଣ କୋଉ ଭଲ।
ଲାଗିଲା କି ଏଇ ଜଙ୍ଗଲ ଭିତରୁ ଆଣିଲେ ଆପଣଙ୍କୁ ଭଲ ଲାଗିଲା କି?
ସେଟା ଆପଣମାନେ ଜାଣୁଛନ୍ତି ହେଲା।
ହଁ, ନାଇଁ, ଭଲ ଲାଗିଲା କି? ଆପଣମାନେ ଜାଣୁନାହାନ୍ତି ନା।
କାହିଁକି ଏସବୁ ହେଇଛି ଆପଣ
କାହିଁକି ହେବ ନାହିଁ? ଆମେ 14 ପୁରୁଷରୁ ହିନ୍ଦୁରେ ଅଛୁ।
ନାଇଁ ଭାଇ, ଠିକ ଅଛି, 14 ପୁରୁଷ ହଉ କି 50 ପୁରୁଷ ହଉ, ଆପଣ ଚଏସ୍ କଲେ ବୋଲି ସାର୍ଟକୁ ପଇସା ଦେଇଥିଲେ ଆପଣ ଚଏସ୍ ହେଲା।
ନାଇଁ ଆଜ୍ଞା, ଅଜୁହାତ ଦେଖି କିନ୍ତୁ କିଏ ଜବରଦସ୍ତ ନେ ନେ ବୋଲିକି ଦେଇନାହାନ୍ତି।
କିଏ ଓଟିଭି ସେ ଜବରଦସ୍ତ କରାହଉନି।
ଏଇ ସାର୍, ଶୁଣନ୍ତୁ,
ମୁଁ ଆପଣଙ୍କୁ କହିଲି
ନାଇଁ, ଶୁଣନ୍ତୁ।
ମୁଁ କହିଲି
ଆପଣଙ୍କୁ କହିଲି ନା, କରବାର ଅଛି, ଆପଣ ସେ କାମ କରନ୍ତୁ।
ଆପଣ
ଆଉ ଏଠି।